ଏସି ରୁମ୍କୁ ନେଇଯା। ଏସି ରୁମ୍ରେ ଟିକେ ବସିଲେ ତାକୁ ଟିକେ ଭଲ ଲାଗିବ। ମୁଁ ତ ଏବିକା ଆସିଲି, ମୁଁ କ'ଣ ଜାଣିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବିକା ସମୟ ହେଇଗଲାଣି କେତେ? 8:48 ହେଇଛି ସକାଳ। ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ମୁଁ ପଳେଇ ଆସିଛି, କାହିଁକିନା ଦୁଇ ଜଣଙ୍କର ଆଜି ଟାଇମିଂ ବି ଅଲଗା ଥିଲା। ବଡ଼ ପୁଅର ଟାଇମ୍ ଥିଲା 6:45ରେ ଏଣ୍ଟ୍ରି, ସାନର ଥିଲା 8ଟା ବେଳେ। ମୁଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ନେଇଯାଇଥିଲି। ସେଇଠି ଛିଡ଼ା ହେଇକି ରହିଲି ବଡ଼କୁ ଛାଡ଼ିଲା ପରେ, କାହିଁକିନା ମୋ ଘରଠାରୁ ସ୍କୁଲ ବହୁତ ଦୂର ହେଇଯାଉଛି। ସେଥିପାଇଁ କି ମୁଁ ଦୁଇଥର ଯିବା ଆସିବା କଲାବେଳକୁ ଟାଇମ୍ ମୋତେ ଅଣ୍ଟିବନି। ସେଥିପାଇଁ ମୁଁ ସେଠି ୱେଟ୍ କରିଗଲି ଆଉ ସେଠି ଠିଆ ହେଇକି ଟିକେ ପରିବାପତ୍ର କିଣିଲି। ଆଉ ଭିଡ଼ିଓ ତ ସବୁବେଳେ ଆଉ ଅନ୍ କରିକି ରଖିନି, କରିପାରିଲିନି ଭିଡ଼ିଓ। କଖାରୁ ଫୁଲ ଏଠି ଆଣିଛି, କଖାରୁ ଫୁଲ ଟିକେ ଇଏ କରିଦେବି। ଆଜି ଗୁରୁବାର। କଖାରୁ ଫୁଲ ଦୁଇ ବିଡ଼ା ଆଣିଥିଲି। କଖାରୁ ଫୁଲ ଆଉ ତାକୁ ଟିକେ ଖାଲି ଭାଜିଦେବି, ଛିଣ୍ଡେଇ ଦେଇଛି। ସେ ଚାଉଳ ଚୁନା ବରା କରିବିନି, ଖାଲି ଭାଜିବି। ଆଉ ପଣସ କଠା ତରକାରୀ କରିଦେବି। ଯେତେ ଜଲ୍ଦି ହେବ ମୋତେ ରୋଷେଇ ସାରିଦେବାକୁ ପଡ଼ିବ, କାହିଁକିନା ପିଲାମାନଙ୍କୁ ପୁଣି ଆଣିବାକୁ ଯିବାକୁ ଅଛି। ତା ଭିତରେ ମୁଁ ସକାଳୁ ବି ଗାଧେଇ ପାଧେଇକି ନିତ୍ୟକର୍ମ ସାରିଦେଇ ପଳେଇଥାଏ, କାହିଁକିନା ଆସିକି ସିଆଡ଼ୁ ଆଉ ଗାଧେଇବାକୁ ଟାଇମ୍ ନଥାଏ। ସବୁ ସାରିଦେବାଟା ବେଟର୍। ଆଉ ଲିନୁର ମୋର ଆମେ ଟିକେ ଚାହା ପିଇଥିଲୁ, ସେଇଟା ବି ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ନେକ୍ସଟ କେବେ ମୁଁ ଆପଣମାନଙ୍କୁ କରିକି ଦେଖିବି ଆମେ କେଉଁଠି ଚାହା ପିଉ ତାର ମୋର। ଆଗରୁ ତ ଆମର ପୁରା ଗୋଟେ ସ୍କୁଲରେ ଗୋଟେ ଗ୍ରୁପ୍ ଥିଲା, ଆମେ ମିଶିକି ଚାହା ପିଉଥିଲୁ, ମିଶିକି ସମସ୍ତେ ପୁରା 5-6 ଜଣ ମିଶିକି ଆମେ ଚାହା ପିଉ। କିନ୍ତୁ ଏବିକା ସେ ଗ୍ରୁପ୍ ହିଁ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମାନେ କ'ଣ, କୋଭିଡ଼ ପରଠୁ ଆମର ସବୁ ଡିଷ୍ଟର୍ବାନ୍ସ ହେଇଯାଇଛି। ସ୍କୁଲ ବନ୍ଦ ହେଇଗଲା, ଆମେ ଆଉ ଏକାଠି ହେଇପାରୁନୁ। ତ ପୁଣି ଯେତେବେଳେ ଏକାଠି ହେବୁ, ଚାହା ପିଇବୁ, ଆପଣମାନେ ଦେଖିବେ।
ମୋର କଖାରୁ ଫୁଲ ବଛା ସରିଯାଇଛି। ମୁଁ ୟାକୁ ଟିକେ ଏବିକା ପାଣିରେ ଧୋଇ ନେବି, ଟିକେ ବତୁରେଇ ଦେବି 2 ମିନିଟ୍ ପାଇଁ। ତାପରେ ତାକୁ ବଢ଼ିଆ ଭାବରେ ଧୋଇ ନେବି। ଧୋଇ ନେଲା ପରେ ତାକୁ ଚିପୁଡ଼ିକିରି ଛାଣି ନେବି। ଏଠି କିଛି ଆଳୁ ନେଉଛି, ସରୁ ସରୁ କରି କାଟିବି, ଚୁନା ଚୁନା କରିକିରି, କାହିଁକିନା ଯେଉଁ ମୁଁ କଖାରୁ ଫୁଲ ଭାଜିବି ତା ଦେହରେ ଟିକେ ସରୁ ଆଳୁ ପକାଇକି ଭାଜିବି ଭାବିଛି, ଟିକେ ଭଲ ଲାଗିବ ଟେଷ୍ଟ। ଖାଲି କଖାରୁ ଫୁଲ ତ ଜଣା ବି ପଡ଼ିବନି। ଏବେ ଦେଖନ୍ତୁ, ଏଠି ଗୋଟେ ମୁଁ ଛୋଟ କଷି ପଣସ କଠାଟେ ନେଇଛି, ତାକୁ ମୁଁ ଏବେ କାଟୁଛି। ଆକ୍ଚୁଆଲି ମାମା କାଟିଥାନ୍ତା, କିନ୍ତୁ ମାମାର ପୂଜାପୂଜି ଅଛି ତ ମୋର ଡେରି ହେଇଯିବ, ସେଥିପାଇଁ ମୁଁ କାଟି ନେଉଛି। ତାକୁ କାଟି ସାରିଲା ପରେ ମୁଁ ଏବିକା ଲୁଗାପଟା ସବୁ ଭାଙ୍ଗିକି ରଖୁଛି। ମୋ ଖଟ ବେଡ଼୍ ସଜାଡ଼ିବି, ନ ସଜାଡ଼ିଲେ ତ ହେବନି ନା। ସମସ୍ତେ ଶୋଇକି ଉଠିଗଲେଣି, ତେଣୁକରି ସଜାଡ଼ିକି ମୁଁ ଏଠି ମୋ ହଜବେଣ୍ଡଙ୍କ ସହିତ ଟିକେ କ'ଣ କଥା ହେଇ ହେଇକା କାମ ଚାଲିଛି। ହଜବେଣ୍ଡ ପଚାରୁଛନ୍ତି ପୁଅକୁ କାହାର କେତେବେଳେ ଛୁଟି ହେବ କ'ଣ, ଏମିତି ସବୁ କ'ଣ ପଚାରୁଥିଲେ। ମୁଁ ସେଇ ବିଷୟରେ ହିଁ କଥା ହେଉଥିଲି, ପିଲାଙ୍କ ବିଷୟରେ। ଆଗରୁ ଶୋଇ ଉଠି ବସି ଚାହା ପିଇ ବହୁତ ଢିଲା ମାରି ମାରି କାମ କରୁଥିଲି। ଏବିକା କିନ୍ତୁ ଆଉ ଢିଲା ମାରିବାକୁ ହିଁ ଟାଇମ୍ ନାହିଁ, କାହିଁକିନା କରିବାକୁ ତ ପଡ଼ିବ, ଆମେ ହିଁ କରିବା। ତ ତରତର ହେଇକି ମୁଁ କରିଦେଉଛି। ସୁନି ଆସୁ ଆସୁ 10:30, ତେଣୁକରି ତାକୁ ଅପେକ୍ଷା କଲେ ମୋର ଆହୁରି ଲେଟ୍ ହେଇଯିବ। ତ ମୁଁ ଜଲ୍ଦି ଜଲ୍ଦି ସାରିଦେଇକି ମୁଁ ସ୍କୁଲ ବାହାରିଯିବି ପୁଣି। ତ ଏଠି ତଳେ ସପ ପକେଇଛି, ଦେଖିପାରୁଥିବେ ଆପଣ। ତ ଏ ସପଟା ଏବିକା ଉଠେଇବି। ସପଟା ଆକ୍ଚୁଆଲି କାଲି ରାତିରେ ପିଲାମାନେ ଏଇଠି ବସି ପଢ଼ୁଥିଲେ, ତ ମୁଁ ଆଉ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ ସପ ବି ଉଠେଇଲିନି। ଏବିକା ଦିନବେଳା ସକାଳୁ ହିଁ ଉଠିକିରି ସପ ଗୋଟେଇକି ନେଉଛି। ମୁଁ ବେଳେବେଳେ ଟିକେ ମାନେ ଲେଜି ହେଇଯାଏ, କିନ୍ତୁ କରେ, କାମ ସବୁ କରେ। କିନ୍ତୁ ଯଦି ମୁଡ଼୍ ଭଲ ନଥିବ ଆଉ ଯଦି ବୋର୍ ଲାଗୁଥିବ କି ଲେଜି ଫିଲ୍ ହେଉଥିବ, ତାହେଲେ ମୁଁ କରେ। ଖାଲି ମୋତେ ନୁହେଁ, ମୋତେ ଲାଗେ ଅନ୍ୟମାନଙ୍କୁ ବି ଲାଗୁଥିବ। ବେଳେବେଳେ ମୁଡ଼୍ ଚେଞ୍ଜ ହୁଏ। ତ ସପଟାକୁ କେଉଁଠି ରଖିବି ଦେଖନ୍ତୁ, ପଛପଟେ ଏଇଠି କେଉଁଠି ଗୋଟେ କେଞ୍ଚିକି ଥୋଇଦେବି।
ଏବେ ଭାବିଛି ଲୁଗାପଟା ବି ଭାଙ୍ଗି ଭୁଙ୍ଗି ଦେବି। ଭାନିକି ଦେଖନ୍ତୁ। ଏଇ କାଇଁ ଭୁକୁଛୁ? ଏଠି ମୁଁ କଡ଼େଇରେ ତେଲ ଗରମ କରିନେଉଛି। ଆଳୁ ଟିକେ ଆଗେ ଭାଜିକି ବାହାର କରିନେବି। ତାପରେ ସେପଟେ ମୁଁ ସିଝଉଛି ପଣସ କଠା, ସିଝିଯିବ, ତାପରେ ତାକୁ ମଧ୍ୟ ଟିକେ ହାଲକା ଭାଜିକି ବାହାର କରିନେବି। ଏଠି ରୋଷେଇ ସାଙ୍ଗରେ ଗୋଟେ ଗୋଟେ କପ୍ ଚା ବି ପିଆ ଚାଲିଛି। ଚା ପିଇ ପିଇକି ମୁଁ କାମ କରିବାରେ ବ୍ୟସ୍ତ। ମୁଁ ଏତେବେଳେ ପର୍ଯ୍ୟନ୍ତ ଜଳଖିଆ କରିନି। ଟାଇମ୍ ଏବେ ହେବ 10ଟା ବୋଧେ ବାଜିଲାଣି। ଆଜି ଗୁରୁବାର, ମୋର ତ ପିଆଜ ରସୁଣ ଖାଇବାର ନାହିଁ, ସେଥିପାଇଁ ମୁଁ ଭାବୁଛି କ'ଣ ଖାଇବି, ଚୁଡ଼ା ଖାଇଦେବି ଭାବିଛି। ଦେଖନ୍ତୁ, ଏଠି ମୋର ହେଇଗଲାଣି, ଆଳୁ ବି ଭାଜି ହେଇଗଲାଣି, ଏ ବି ଟିକେ ସିଝିଗଲାଣି। ମୁଁ ଏ କଷା ପାଣି ଗୁଡ଼ା ଫୋପାଡ଼ି ଦେବି। ଆକୁ ଟିକେ ସୋରିଷ ତେଲରେ ଏପଟ ସେପଟ କରି ଭାଜି ନେଉଛି। ମମି, ମୋର ଟାଇମ୍ ହେଇଗଲାଣି, ଅଂଶୁ କାନ୍ଦିଲାଣି ସ୍କୁଲରେ। ହେଲା, ମୁଁ ଯାଉଛି। ତୁ ଏଠି ପରଟା କରିସାରିକିରି ଯେଉଁ ମସଲା ଫସଲା କଷି ଦେଇଛି ପଣସ କଟା ପାଇଁକା, ତୁ ଖାଲି ପଣସ କଟାଟା ଭଜା ହେଇକି ରଖିଛି, ତୁ ଖାଲି ପକେଇଦେବୁ, ହେଲା। ଆଉ ମୁଁ ଆସିଲେ ତାକୁ ଭାଜିବି ଗରମ ଗରମ, ହେଲା। ମୁଁ ଚାଲିଲି, ମୋ ଡ୍ୟୁଟି ଆରମ୍ଭ। କାନ୍ଦୁଛୁ? ରାଧିକା ଆଣ୍ଟି ସାଙ୍ଗରେ ଖେଳ ଚାଲିଛି ଆଉ।
मम्मी को झूठ बोल रहे थे, है ना?
मैं भगा भगा के गाड़ी आई हूँ।
मम्मी को उल्लू बना दिया।
से भी कहे ना, उल्लू बनाया बड़ा मजा आया। ଡର ଲାଗୁଛି? ଆଉ ତୁ ରାଧିକା ଆଣ୍ଟି ସହିତ ହିନ୍ଦୀରେ କଥା ହଉନୁ, ତତେ ବି ବଢ଼ିଆ ହିନ୍ଦୀ ଆସେ।
ଆଉ ହିନ୍ଦୀ
ଆଉ ହିନ୍ଦୀ ଆସୁନି ତ?
ହିନ୍ଦୀ ଆସୁନି। କେତେ ଦିନ ହେଇଗଲା? नहीं नहीं, हिंदी में बात करेंगे हम लोग आंटी बेटा, ठीक है? और रोना नहीं। देख, ऊपर कर। दे, मैं खोलूंगी।
ରାଧିକା ଆଣ୍ଟି ଦେଇଥିଲେ, ତୁ କାହିଁ ପିଇ ନଥିଲୁ, ରଖିଥିଲୁ? ମୁଁ ଆସିନଥିଲି ବୋଲି।
मम्मी से परमिशन लेके पिएगा ना बेटा, गुड बॉय है। और रोना नहीं है, जल्दी जल्दी पी लो।
आओ जो घर भी, हाँ, उसका थोड़ा नेचर है कि वो जो कुछ भी थोड़ा
ବାର୍ଥଡେ ଥିଲା, ମତେ କଣ ମିଳିଛି?
नहीं, ଆଜି ବର୍ଥଡେ କାହା ଥିଲା? नहीं, ଆଜି ପିଲାମାନଙ୍କୁ ଦିଆ ହେଇଛନ୍ତି।
ଏଇଟା ବର୍ଥଡେ ଥିଲା। गिफ्ट दिया है।
ମୁଁ ତାହେଲେ ମୁଁ ହାପି ବର୍ଥଡେ କଣ ପାଇଁ କହୁଛି?
ଆଜି ମୋ ପୁଅକୁ ବି ଗିଫ୍ଟ ମିଳିଛି ନା।
वाओ।
इधर आ।
पिम पम बॉल।
देखा आंटी।
बढ़िया है।
मिला है स्कूल में आज, है ना?
क्या है गिफ्ट में, क्या मिला?
କେତେ ଜିନିଷ ମିଳିଛି ଦେଖ।
कार है, विसिल भी है, विसिल भी है।
वाओ।
ମତେ ଗୋଟେ ଏଇଟା ମିଳିଛି।
अभी नहीं खोलना।
ଏଇଟା ମିଳିଛି, ଆଉ ଗୋଟେ ମିଳିଛି।
ये गिरा देगा कहीं पे।
हाँ, अभी रख दो।
घर में जाके, शांति से घर में जाके खेलना है, ठीक है?
ଆଉ ମେଞ୍ଚେ ଥିଲା ମୋର।
ମେଞ୍ଚେ ଥିଲା, ସେ ତାର ଭିତରେ ମେଞ୍ଚେ ଅଛି। ବାଗେଇକି ଧରିକି ରହ ଅଂଶୁ।
ଆଗ ଅଛି, ଫାଙ୍କା ହେଇଗଲାଣି।
ଜଲ୍ଦି ଜଲ୍ଦି ଖାଇଦିଅ, ମ୍ୟାଡ଼ାମ୍ ଆସିବେ। 12ଟା ବାଜିଲା ନା, 2ଟା ବେଳକୁ ଲଞ୍ଚ କରିବ। ଆଉ ଏବିକା ଅଳ୍ପ ଦୁଇଟା କ'ଣ ଖାଇ ଦେଇଥାଅ, ହେଲା।
କହୁଛି ତରକାରୀଟା ମସ୍ତ ହେଇଛି ମଟନ।
ହୁଁ। ଭଲ ହେଇଛି ମଟନ୍।
ଆଇଁଷ।
ପଣସ କଟା ତରକାରୀ କହୁଛି।
ଆଇଁଷ ନୁହେଁ, ଏଇଟା ନିରାମିଷ, ନିରାମିଷ।
ଯିବା ଆସିବା କଲାବେଳକୁ ପ୍ରାଣ ଛାଡ଼ି ଯାଉଛି ଖରାରେ। ପଣସ କଠା ତରକାରୀ ରେଡ଼ି ହେଇଯାଇଛି। ମମିକି କହିଦେଇକି ଯାଇଥିଲି, ସବୁ ମସଲା ଫସଲା ବାଟି ବୁଟିକି କଷି କାଷି ଦେଇ ଯାଇଥିଲି, ଖାଲି ପଣସ ପକେଇବାର ଥିଲା। ଭାଜିକି ରଖିଥିଲି ପଣସ ଆଉ କଖାରୁ ଫୁଲ ଆଉ ଆଳୁ ଚୁନା ଚୁନା ତ ଆପଣ ଦେଖିଥିବେ, ମୁଁ କାଟି କୁଟିକି ଥୋଇକି ଯାଇଥିଲି। ଏବେ କିଛି ପାମ୍ପଡ଼ ଛାଣି ନେଉଛି। ପଖାଳ ସାଙ୍ଗରେ ଦୁଇ ଚାରିଟା ପାମ୍ପଡ଼ ନହେଲେ ବାଗ ହେବନି। କଖାରୁ ଫୁଲ ଆଳୁ ଭଜା ଦେଖିଦିଅନ୍ତୁ, ରେଡ଼ି ହେଇଯାଇଛି। ଏଇଟା ମୁଁ ଗୋଟେ ଆଣିଥିଲି ବନାରସୀ ଆଳୁ ପାମ୍ପଡ଼, ତାକୁ ଟିକେ ଛାଣିକି ଦେଖିବା କେମିତି ହେଉଛି ଟେଷ୍ଟ। ଏଠି ଦେଖନ୍ତୁ, ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଉଛନ୍ତି ଗୋଟେ କ୍ୟୁଟ୍ ସୁନ୍ଦର ଛୋଟ ଝିଅଟିର। ତା ନାଁ ହେଉଛି ହନି। ତ ହନି ହେଉଛି ରାଧିକା, ରାଧିକା ହେଉଛି ମୋର ସାଙ୍ଗ ଆଉ ହନି ହେଉଛି ମୋ ବଡ଼ ପୁଅର ସାଙ୍ଗ। ତ ସେମାନେ ଦୁଇ ଜଣ ହେଉଛନ୍ତି କ୍ଲାସମେଟ୍। ତ ଆଜି ହେଉଛି ହନିର ବର୍ଥଡ଼େ। ତ ସେଥିପାଇଁକି ମୁଁ ତାକୁ ତ ସେମିତି କିଛି ଗିଫ୍ଟ ଦେଇପାରୁନି, ତ ସେଥିପାଇଁକି ମୁଁ ଭାବିଲି ଗୋଟେ ବ୍ଲଗ୍ରେ ତା ପାଇଁ କିଛି ଫଟୋଜ୍ ତା'ର ନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିଏ ବି ଯେତେବେଳେ ଦେଖିବ କି ଆଣ୍ଟି ହାପି ବର୍ଥଡ଼େ ଏମିତି ୱିଶ୍ କରିଛି, ତ ତାକୁ ବି ବହୁତ ଭଲ ଲାଗିବ। ତ ସେଥିପାଇଁକି ମୁଁ ଆଜି ଏ କ୍ୟୁଟ୍ ଝିଅଟିର ବର୍ଥଡ଼େ ୱିଶ୍ କରିବା ପାଇଁ ଏଠି ଫଟୋ ସେୟାର କରିଛି। Again, many many happy returns of the day, Honey. God bless you and auntie also loves you a lot. ରହୁଛି, ନମସ୍କାର, ଜୟ ଜଗନ୍ନାଥ।